ଗୋଟେ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରିବା ଉଦ୍ଦେଶ୍ୟରେ ବା କିଛି ଜିନିଷକୁ ସଂକ୍ଷେପରେ ଆମେ ବ୍ୟାକରଣରେ ବ୍ୟବହାର କରିଥାଉ। ଆଉ ସେଇ ଯେଉଁ ପଦ ହଉ ବା ପଦ ସଂହତି ହଉ, ତାର ଗୋଟେ ବିଶେଷ ଅର୍ଥ ବି ଥାଏ। ସେଇ ଶବ୍ଦ ଗୁଡ଼ିକୁ ସାଧାରଣତଃ ଆମେ ପାରିଭାଷିକ ଶବ୍ଦ ବୋଲି କହିଥାଉ। ପାରିଭାଷିକ ଶବ୍ଦ। ଯେମିତି ଗୋଟେ କଥା କହିଲେ ଆମର ବିଭକ୍ତି, କାରକ, ପ୍ରତ୍ୟୟ, ଉପସର୍ଗ, ଏମିତି ଆମର ବ୍ୟାକରଣରେ ଆମେ ଗୁଡ଼ିଏ ପାରିଭାଷିକ ଶବ୍ଦକୁ ବ୍ୟବହାର କରୁଛେ। ତମର ପଢ଼ିଲା ଭିତରେ ମଧ୍ୟ ତମେ ଅନେକ ଗୁଡ଼ିଏ ପାରିଭାଷିକ ଶବ୍ଦ ୟା ପୂର୍ବରୁ ଶୁଣିଛ। ଆଜି ସେଇ ପାରିଭାଷିକ ଶବ୍ଦ ଗୁଡ଼ିକ ଜାଣିବା ଆମ ପାଇଁ ନିହାତି ଆବଶ୍ୟକ ଅଛି, କାରଣ ବ୍ୟାକରଣ ଭିତରେ ଏତେ ଗୁଡ଼ିଏ ପାରିଭାଷିକ ଶବ୍ଦ ଅଛି ଯାହାକି ଜଣେ ପିଲା ଯଦି ନ ଜାଣେ ତାହେଲେ ସେ ଟିକେ ଅବୋଧ୍ୟ ହେଇଯିବ, କିଛି ବୁଝିପାରିବ ନାହିଁ। ସେଇଥିପାଇଁ ତମ ବ୍ୟାକରଣର ଦ୍ୱିତୀୟ ବିଷୟବସ୍ତୁରେ ତମ ପାଇଁ କିଛି ପାରିଭାଷିକ ଶବ୍ଦ ରଖାହେଇଛି। ଆଜି ସେଇ ପାରିଭାଷିକ ଶବ୍ଦ ବିଷୟରେ ଆମେ ଟିକେ ଟିକେ ଆଲୋଚନା କରିବା। ତମେ ସେଗୁଡ଼ା ସବୁ ଜାଣିଛ, ଖାଲି ଟିକେ ଶୁଣିନେଲେ ସହଜରେ ତମେ ଖାଲି ଜାଣିବ ଯେ ସେ ପାରିଭାଷିକ ଶବ୍ଦର ସଂଜ୍ଞା ସବୁ କ'ଣ। ଏଇଗୁଡ଼ା ଲେଖିଲି ବିଭକ୍ତି, ତମେ ଜାଣିଛ ବିଭକ୍ତି ଶବ୍ଦ ବ୍ୟବହାର କରିଛ। ଯଦି ତମକୁ ପଚରାଯିବ ବିଭକ୍ତି କ'ଣ କୁହ, ହୁଏତ ତମେ କହିପାର ନ କହିପାର। କାରକ କ'ଣ ତମେ ଜାଣିଛ, ପ୍ରତ୍ୟୟ କ'ଣ ଜାଣିଛ, ଉପସର୍ଗ ଜାଣିଛ, ସ୍ତ୍ରୀ ପ୍ରତ୍ୟୟ ଜାଣିଛ, ତଦ୍ଧିତ ଜାଣିଛ, କୃଦନ୍ତ ଜାଣିଛ, ସନନ୍ତ ଜାଣିଛ, ଣିଜନ୍ତ ଜାଣିଛ, ଯୌବନ୍ତ ଜାଣିଛ, ବହୁତ କଥା ତମେ ଜାଣିଛ, ଧାତୁ କ'ଣ ଜାଣିଛ, ପ୍ରାତିପଦିକ କ'ଣ ଜାଣିଛ, ଅନେକ ପାରିଭାଷିକ ଶବ୍ଦ ଅଛି। କିନ୍ତୁ ସେଇ ଶବ୍ଦ ଗୁଡ଼ିକ ବିଷୟରେ ଆମ ଟିକେ ଜାଣିବା ଦରକାର ଯେ ୟାର ମାନେଟା କ'ଣ, ସେଇଟା କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି, ତାର ସଂଜ୍ଞା କ'ଣ। ଯଦି ଆମେ ଜାଣିଦେବା ତାହେଲେ ଆମ ପାଇଁ ପଢ଼ିଲା ବେଳେ ଶୁଣିଲା ବେଳେ କୌଣସି କଷ୍ଟ ହେବ ନାହିଁ ବା ଆମେ ଅବୁଝା କିଛି ରହିବା ନାହିଁ। ଏଇଟା କେବଳ ଗୋଟିଏ ଧାଡ଼ିକିଆ କଥା, ଗୋଟେ ଗୋଟେ ଧାଡ଼ିରେ ହିଁ ତାର ଉତ୍ତର ମିଳିବ ତମମାନଙ୍କ ପାଇଁ। ତେଣୁ ତମେ ଯେତେ ଧ୍ୟାନର ସହିତ ଶୁଣିବ, ଯେତେ ଲୟର ସହିତ ତାକୁ ବୁଝିବାକୁ ଚେଷ୍ଟା କରିବ, ଅତି ସହଜରେ ତମେ ସେ ପାରିଭାଷିକ ଶବ୍ଦ ଗୁଡ଼ିକୁ ଜାଣିପାରିବ। ବର୍ତ୍ତମାନ ଗୋଟି ଗୋଟିକି ଆମେ ଆଲୋଚନା କରିବା। ପ୍ରଥମ ହେଉଛି ଅକଥିତ। ଅକଥିତ କହିଲେ ତମେ ଭାବୁଥିବ ଯେଉଁଟା ନ କଥିତ, ଯେଉଁଟା କୁହାଯାଏ ନାହିଁ। ସାଧାରଣ ଅର୍ଥରେ ଜଣକୁ ପଚାରିବ ଏଇଟା ଗୋଟେ ଅକଥିତ। ଓଡ଼ିଆରେ ଆମେ କହୁଛେ ସେ ଗୋଟେ ଅକଥନୀୟ ବ୍ୟବହାର କଲା, ଯେଉଁ ବ୍ୟବହାରକୁ ଆମେ କହିପାରିବା ନାହିଁ। କିନ୍ତୁ ଏଠି ଅକଥିତ ଅର୍ଥ ସେଇଆ ନୁହେଁ। ଅକଥିତ ହେଉଛି ଗୋଟେ କର୍ମର ନାଁ। ଗୋଟେ କର୍ମର ନାଁ ହେଉଛି ଅକଥିତ। କେଉଁ କର୍ମ? ତମେ କର୍ମ ଜାଣିଛ, ତମକୁ ଏବେ କର୍ମ ବିଷୟରେ କୁହାଯାଇଥିଲା ଯେ କର୍ମର ନାଁ ଆମେ ସାଧାରଣତଃ ଦୁଇଟା କର୍ମ ଜାଣିଛେ, ଗୋଟେ ମୁଖ୍ୟ ଆଉ ଗୋଟେ ଗୌଣ। ଠିକ୍ ଅଛି, ତାହେଲେ ଅକଥିତ କର୍ମ ଯଦି ଗୋଟେ କର୍ମର ନାଁ ଅକଥିତ, ତାହେଲେ କେଉଁ କର୍ମର ନାଁ? ନା ଗୌଣ କର୍ମର ନାଁ। ଆଉ ତମ ପାଇଁ କିଛି ଭିଡ଼ ନାହିଁ, ତମେ ଏବେ ଜାଣିନେଲ ଅକଥିତ କ'ଣ ନା ଗୋଟେ କର୍ମର ନାଁ। କେଉଁ କର୍ମର ନାଁ? ନା ଗୌଣ କର୍ମର ନାଁ। ଗୋଟେ ଉଦାହରଣ ଯଦି ଦେଇଥିବା ତାହେଲେ ତମକୁ ସହଜ ହେଇଯିବ। ଗାଉଁ ଗାଉଁ ପୟଃ ଦୁଗ୍ଧି। ମାନେ ଗାଈଠୁ କ୍ଷୀର ଦୁହାଁ ହେଉଛି ଆଉ କ'ଣ। ରାମ ଧର ଏଠି କର୍ତ୍ତା ଲେଖିନେ, ରାମ ଗାଉଁ ପୟ ଦୁଗ୍ଧି, ଯିଏ ଯାହା ଲେଖିପାରିବ, କିଛି ଅସୁବିଧା ନାହିଁ। ମୁଁ ତୁମକୁ ଓଡ଼ିଆରେ ମଧ୍ୟ ଏଦିନ କହିଥିଲି, ଉଦାହରଣ ଦେଇଥିଲି ଯେ ହରି ହାଟକୁ ଗାଈ ନେଲା, କହିଥିଲି ତୁମକୁ। ସେଥିରେ ମୁଖ୍ୟ କର୍ମ କେଉଁଟା ତୁମକୁ କହିଥିଲି ଏବଂ କେତେଜଣ ପିଲା ମଧ୍ୟ ଟିକେ ସନ୍ଦେହ ଥିଲେ, କମେଣ୍ଟ ଦେଇଥିଲେ। ମୁଁ ଅବଶ୍ୟ କମେଣ୍ଟଟା ପଛରେ ଦେଖିଲି, ଆଉ ତାଙ୍କୁ ଜଣେଇ ପାରିନାହିଁ। ଏଇଠି କହିଦେଉଛି, ବର୍ତ୍ତମାନ ସମୟ ଆସିଛି ଯେ ମୁଖ୍ୟ କର୍ମ ହେଲା ଯେଉଁ କର୍ମର କ୍ରିୟା ସାଙ୍ଗେ ଅଧିକ ସମ୍ପର୍କ ଥାଏ। ଗୌଣ କର୍ମ ହେଲା ଯେଉଁ କର୍ମର କ୍ରିୟା ସହିତ ଆପାତତଃ ଅନ୍ୟ କର୍ମ ଅପେକ୍ଷା କମ୍ ସମ୍ପର୍କ ଥାଏ। ଇଏ ହେଲା ସଂଜ୍ଞା, ଏଥିରେ ଆଉ କିଛି ଅଲଗା କଥା ନାହିଁ। ଆଉ ଯେଉଁ ପଦବିନ୍ୟାସରେ ମୁଁ ତୁମକୁ ସେଇ କଥାଟା ଜଣାଇ ଦେଇଥିଲି ଯେ ମୁଖ୍ୟ କର୍ମ ଠିକ୍ କ୍ରିୟାର ପୂର୍ବରୁ ବସିବ ଏବଂ ଗୌଣ କର୍ମଟି ଯିଏ ହେବ ସେ ଠିକ୍ ମୁଖ୍ୟ କର୍ମର ପୂର୍ବରୁ ବସିବ। ତେଣୁ ଆଉ ଗୌଣ କର୍ମ ମୁଖ୍ୟ କର୍ମ ବିଷୟରେ କିଛି ସନ୍ଦେହ ରଖିବା ଆବଶ୍ୟକ ନାହିଁ। କେମିତି ସମ୍ପର୍କଟା ଅଧିକ, ଏଇ ଉଦାହରଣରୁ ଆମେ ଦେଖିଦେବା ଯେ ପୟଃ, ପୟଃ କହିଲେ ଆମେ ସାଧାରଣତଃ କ୍ଷୀର ବୋଲି ବୁଝୁଛେ। ପୟଃ ଦୁଗ୍ଧି ମାନେ ଗାଈଠୁ କ୍ଷୀର ଦୁହାଁ ହେଉଛି। ତାହେଲେ ଦୁଗ୍ଧି ଯେଉଁଟା ଆମେ କହୁଛେ ଦୁହାଁ ହେବାଟା, କ'ଣଟା ଦୁହାଁ ହେଉଛି, ଗାଈଟା ନା କ୍ଷୀରଟା? କ୍ଷୀରଟା। ତେଣୁ ଏଇଟା ହେଇଯିବ ମୁଖ୍ୟ କର୍ମ। ତେଣୁ ଏଇଟା ଯେହେତୁ ମୁଖ୍ୟ କର୍ମ ହେଇଗଲା, ଏଟା ଅକଥିତ କର୍ମ ନୁହଁ। ତେଣୁ ଅକଥିତ କର୍ମ ହେଲା ଗାଉଁ। ତେଣୁ ଯେଉଁଟା ଗୌଣ କର୍ମ ତାକୁ ଅକଥିତ କର୍ମ ବୋଲି କୁହାଯାଏ। କ୍ଲିଅର? ଆଉ ତ କିଛି ଏଥିରେ ନାହିଁ। ଅକଥିତ କହିଲେ ଗୋଟେ କର୍ମର ନାଁ। କୋଉ କର୍ମର ନାଁ? ଦୁଇଟା କର୍ମ, ଗୌଣ କର୍ମର ନାଁ। ଉଦାହରଣରେ ଗୌଣ କର୍ମ ହେଇଗଲା କିଏ ନା ଦୁଗ୍ଧି, ଦୁହାଁ ହେଉଛି କୋଉ ଜିନିଷଟା? କ୍ଷୀରଟା ସହିତ ଦୁହାଁର ସମ୍ପର୍କଟା ବେଶୀ ରହୁଛି, କିନ୍ତୁ ଗାଈ ସହିତ ସମ୍ପର୍କ ଅଛି, କିନ୍ତୁ ଆପାତତଃ କ୍ଷୀର ଅପେକ୍ଷା କମ୍। ଯେମିତି ସହ ବିପଣୀ ଛାଗଂ ନୟତି, ସେ ବିପଣୀ ବଜାରକୁ ଛାଗ ନଉ, ଛେଳି ନଉଛି। ତେଣୁ ଏଠି ନୟତି ହେଉଛି କ୍ରିୟା। ଆମେ ଦେଖିବା ଏଥିରେ ଅକଥିତ କର୍ମ ଯଦି ଚିନ୍ତା କରିବା କୋଉଟା ହେବ ନା ଗୌଣ କର୍ମ ଯୋଉଟା, କୋଉଟା ଗୌଣ ହେବ? ଆମେ ବର୍ତ୍ତମାନ ସମ୍ପର୍କ ଦେଖ, କୋଉଟା ଗୌଣ ହେଇପାରୁଛି? ନଉଛି କୋଉଟାକୁ? ହାଟୁଟାକୁ ନଉଛି ନା ଗାଈଟାକୁ ନଉଛି? ଏ ଛେଳିଟାକୁ ନଉଛି, ଛେଳିକି ନଉଛି, ଛାଗକୁ ନଉଛି। ତେଣୁ ଏଇଟା ହେଲା ମୁଖ୍ୟ ହେଇଯିବ। ଏଇଟା ମୁଖ୍ୟ ହେଇଗଲେ, ଏଇଟା ମୁଖ୍ୟ ହେଇଗଲେ ଏଇଟା ସ୍ୱତଃ ଗୌଣ ହେବ। ୟା ସହିତ ୟାର ସମ୍ପର୍କ ଅଛି, କିନ୍ତୁ ୟା ସହିତ ତାର ଯେତିକି ସମ୍ପର୍କ ରହିଛି ୟାର ଟିକେ କମ୍ ସମ୍ପର୍କ ରହିଛି। ତେଣୁ ଆକୁ ଗୌଣ କର୍ମ ବୋଲି କୁହାଯାଏ। ଠିକ୍ ଅଛି। ତେଣୁ ବିପଣୀ ଛାଗಂ ନୟତି, ତେଣୁ ବିପଣୀକୁ ଛେଳି ନଉଛି। ତେଣୁ ଏଠି ଏଇଟା ହେଲା ଅକଥିତ କର୍ମ, ଏଇଟା ହେଇଯିବ ଅକଥିତ କର୍ମ। ଏବେ ଅକଥିତ କ୍ଲିୟର? ବାସ୍। ତେଣୁ ଅକଥିତ ଗୋଟେ ପାରିଭାଷିକ ଶବ୍ଦ ତମେ ଜାଣିଲ। ଆଉ ଗୋଟେ ହେଲା ଅକର୍ମକ। ଏକଥା ବି ଆଲୋଚନା କରାହେଇଛି। ଅକର୍ମକ ମାନେ ନ କର୍ମକ, ଯୋଉଠି କର୍ମ ନାହିଁ। ଯୋଉଠି ମାନେ କୋଉଠି ନା ଯୋଉ ବାକ୍ୟରେ କର୍ମ ନଥବ ତାକୁ ଆମେ ଅକଥିତ କର୍ମ ବୋଲି କହିବା। ଯେମିତି ମଲା ବାଳକ ଗଚ୍ଛତି, ଏ ବାକ୍ୟରେ କର୍ମ ନାହିଁ। କର୍ମର ସଂଜ୍ଞା ବି ମୁଁ ତୁମକୁ ଦେଇଛି। କର୍ତ୍ତୁଃ ଇପ୍ସିତ ତମଂ କର୍ମ ଆଗରୁ କୁହାହେଇଛି। କର୍ତ୍ତାର ଅଭିଳଷିତମ ପଦାର୍ଥକୁ କର୍ମ କୁହାଯାଏ। ଏଠି କର୍ତ୍ତା ହେଲା ବାଳକ, ଯାଉଛି ହେଉଛି କ୍ରିୟା, ତାର ଅଭିଳଷିତ ପଦାର୍ଥ କିଛି ନାହିଁ। ଯଦି କୋଉଠିକି ଯାଉଥାନ୍ତା, ଧର ବାଳକ ଗ୍ରାମଂ ଗଚ୍ଛତି, ତାହେଲେ ଏଇଟା କର୍ମ ହେଇଯାଇଥାନ୍ତା, ଏଇଟା ଗୋଟେ କର୍ମ ହେଇଯାଇଥାନ୍ତା। ତେଣୁ ଏ ବାକ୍ୟଟା ହେଇଥାନ୍ତା ସକର୍ମକ, ସକର୍ମକ ହେଇଯାଇଥାନ୍ତା।
କିଏ ସକର୍ମକ ହୁଏ କି? କ୍ରିୟାଟା ସକର୍ମକ ହେବ, କ୍ରିୟାଟା ଅକର୍ମକ ହେବ। ତେଣୁ ଯେଉଁ କ୍ରିୟାର କର୍ମ ଅଛି ସେ ହେଲା ସକର୍ମକ, ଯେଉଁ କ୍ରିୟାର କର୍ମ ନାହିଁ ସେ ହେଲା ଅକର୍ମକ। ତେଣୁ ବର୍ତ୍ତମାନ ଗଚ୍ଛତି କ୍ରିୟାର ଏଇ ଏଟାକୁ ଛାଡ଼ିଦିଅ, ଆକୁ ଲେଖ ନେଇ ଗ୍ରାମ। ବର୍ତ୍ତମାନ ଗଚ୍ଛତି କ୍ରିୟାର କର୍ମ ନାହିଁ, ତେଣୁ ଗଚ୍ଛତି କ୍ରିୟା ହେଇଗଲା ଅକର୍ମକ। ଏଇ ବାକ୍ୟକୁ ଯଦି ଆମେ ନେବା ତାହେଲେ ବାକ୍ୟଟା ହେବ ଅକର୍ମକ ବାକ୍ୟ। ଅକର୍ମକ କ୍ଲିୟର? ଅଚ୍ ଅଚଟା ହେଉଛି ଗୋଟେ ପ୍ରତ୍ୟାହାର। ପ୍ରତ୍ୟାହାର ବିଷୟରେ ମୁଁ କହିବି। ଅଚଟା ହେଉଛି ଗୋଟେ ପ୍ରତ୍ୟାହାର। ପ୍ରତ୍ୟାହାର କ'ଣ ନା, ମାହେଶ୍ୱରୀ ସୂତ୍ରରେ ସେ ଯେଉଁ ଚତୁର୍ଦଶ ସୂତ୍ର ଲେଖିଥିଲେ ଆମର କିଏ, ପାଣିନି, ସେଥିରେ ସେ ଐ ଉଣୁଠୁ ଆରମ୍ଭ କରି ଐ ଉଣୁ ରୁଲୁକ୍ ଏ ଅଂ ଏ ଔଚ ଏମିତି ସବୁ ସେ ଲେଖିଥିଲେ ସୂତ୍ର ଗୁଡ଼ା। 14ଟା ସୂତ୍ର ସେ ଲେଖିଥିଲେ। ଚତୁର୍ଦ୍ଦଶ ମାହେଶ୍ୱରୀ ସୂତ୍ର ବୋଲି ଆମେ ତାକୁ କହୁଛେ। ତେଣୁ ଏଇ ଯେଉଁ ପ୍ରତ୍ୟାହାରଟା କ'ଣ ହେଇଛି, ଅକୁ ରଖା ହେଲା ଆଦ୍ୟରେ ଅ ଏବଂ ଏ ଔଚ ଗୋଟେ ଔ ଔଚ ଔଚ 1 2, ଏ ତିନିଟା ସୂତ୍ରକୁ ତମେ ବର୍ତ୍ତମାନ ନଜର କର। ଏଇ ଯେଉଁ ସୂତ୍ର ତକ ରହିଗଲା, ୟାର ଆଦ୍ୟ ଅକ୍ଷର ହେଲା ଅ, ୟାର ଶେଷ ଅକ୍ଷର ହେଲା ଚ, ଦୁଇଟାକୁ ମିଶେଇ ଦେଇକିରି ଅଚ୍ କରିଦିଆଗଲା। ତେଣୁ ଏଇଟା ହେଉଛି ଗୋଟେ ପ୍ରତ୍ୟାହାର। ତାମାନେ ୟା ଭିତରେ ଯେଉଁ ବର୍ଣ୍ଣ ରହିବେ, ଯେଉଁ ସ୍ୱର ରହିବେ, ସେଗୁଡ଼ା ସବୁ ହେଉଛି ସେଇ ପ୍ରତ୍ୟାହାର ଅନ୍ତର୍ଗତ ହେବେ। ତାମାନେ ଅଚ କହିଲେ ଅ ରହିଲା, ଇ ରହିଲା, ଉ ରହିଲା, ରୁ ରହିଲା, ଐ ରହିଲା, ଔ ରହିଲା, ଏସବୁ ରହିଲେ। ତେଣୁ ଏଇ ଯେଉଁ ଅଚ କହିଲେ ଆମେ ସାଧାରଣତଃ ବୁଝିବା ଯେ ସ୍ୱର ବର୍ଣ୍ଣମାନଙ୍କୁ ନେଇକରି ଏ ପ୍ରତ୍ୟାହାରଟି ତିଆରି ହେଇଛି, ଆଉ କିଛି ବୁଝିବା ଦରକାର ନାହିଁ। ସେମିତି ବ୍ୟଞ୍ଜନ ବର୍ଣ୍ଣ କହିଲା ବେଳେ ହଳ କହିବା, ଯେତେବେଳେ ହଳ ଆସିବ ମୁଁ ତୁମକୁ ସେତେବେଳେ ସେ କଥାଟି କହିବି। ବର୍ତ୍ତମାନ ଅଚ ପ୍ରତ୍ୟାହାର କହିଲେ ଯେ ସେଇଟା ଗୋଟେ ପ୍ରତ୍ୟାହାର। ପ୍ରତ୍ୟାହାର କହିଲେ ପାଣିନିଙ୍କର ସୂତ୍ରକୁ ନେଇକିରି ବା କୌଣସି ସୂତ୍ରର ପ୍ରଥମ ବର୍ଣ୍ଣ ଏବଂ ଶେଷ ବା ଯେକୌଣସି ବର୍ଣ୍ଣ ସୂତ୍ରର ଶେଷ ବର୍ଣ୍ଣ ଭିତରେ ଯେଉଁ ଯେଉଁ କଥା ଗୁଡ଼ିକ ରହିବେ ବର୍ଣ୍ଣ ଗୁଡ଼ିକୁ, ତାକୁ ଆମେ ପ୍ରତ୍ୟାହାର ବୋଲି ଗଢ଼ୁ ଏବଂ ତା ଭିତରେ ଥିବା ବର୍ଣ୍ଣଙ୍କୁ ଆମେ ଅଚ୍ ବୋଲି କହୁ। ଅଚ୍ କହିଲେ ସ୍ୱରବର୍ଣ୍ଣର ପ୍ରତ୍ୟାହାର। କ୍ଲିୟର? ଅତ୍ୟନ୍ତ ସଂଯୋଗ। ଅତ୍ୟନ୍ତ ସଂଯୋଗ କହିଲେ ଯେଉଁଟା ଅବିଚ୍ଛେଦ୍ୟ, ମାନେ ବିଚ୍ଛେଦ ହେଉନଥିବ, ଗୋଟେ ବ୍ୟାପିକି ରହୁଥିବ। ଅତ୍ୟନ୍ତ ସଂଯୋଗ କହିଲେ ସାଧାରଣତଃ କ'ଣ ନା କାଳର ରହୁଥିବ, ମାର୍ଗର ରହୁଥିବ। କାଳ କହିଲେ ସମୟ, ଗୋଟେ ସମୟଟେ ବ୍ୟାପିକିରି ରହୁଥିବ ଯେତେବେଳେ ଆମେ ତାକୁ କହିବା ସେଇଟା ଅତ୍ୟନ୍ତ ସଂଯୋଗ। ଯେମିତି ଗୋଟେ ଉଦାହରଣ ଦେଇଦେଲେ, ମାର୍ଗ କ୍ରୋଶಂ ବର୍ତ୍ତତେ, କ୍ରୋଶಂ ହେଇପାରିବ କେଉଁଟା ମାର୍ଗବାଚୀ ଶବ୍ଦର ସହ ମାସଂ ବ୍ୟାକରଣ ପଠତି, ତାହେଲେ ତାର ସଂଯୋଗ କେତେ ଦିନ ଯାକେ ରହୁଛି? ମାସଂ ଯାବତ ରହୁଛି। ଆକୁ ଆମେ ଅତ୍ୟନ୍ତ ସଂଯୋଗ ବୋଲି କହୁଛେ। ଯେତେବେଳେ କୌଣସି କାଳ ଏବଂ ମାର୍ଗର ବ୍ୟବଧାନ ରହିତ ଅବିଚ୍ଛିନ୍ନ ସଂଯୋଗ ବୁଝାଏ, କାଳବାଚକର ହେଇପାରିବ। ମାର୍ଗ କୃଷಂ ବର୍ତ୍ତତେ, କୃଷମ ହେଇଗଲା, କୃଷଟା ମାର୍ଗବାଚୀ ହେଇଗଲା। ସହ ମାସଂ ବ୍ୟାକରଣ ପଠତି, ମାସଂ ମାସେ ହେଲା ସେ ବ୍ୟାପିକି ରହୁଛି, ସଂଯୋଗ ରହୁଛି ତାର ମାସେ ପର୍ଯ୍ୟନ୍ତ ରହୁଛି। ଆକୁ ଆମେ ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ମଧ୍ୟ କହିପାରିବା। ବ୍ୟାପ୍ତି, ବ୍ୟାପିକି ରହିବା ଅର୍ଥରେ କହିପାରିବା। ଆକୁ ହିଁ କହନ୍ତି ଅତ୍ୟନ୍ତ ସଂଯୋଗ। ଆଉ ଗୋଟେ ହେଉଛି ଅଧିକରଣ। ଅଧିକରଣ କିଛି ନୁହଁ, ଅତି ସହଜ, ତମେ ପଢ଼ିଛ ଅଧିକରଣ ବିଷୟରେ। ଅଧିକରଣ କହିଲେ କ୍ରିୟାର ଆଧାର।
କ୍ରିୟାର ଆଧାର, କ୍ରିୟାର ଆଧାର ଯୋଉଟା ଆମେ ତାକୁ ଅଧିକରଣ ବୋଲି କହୁଛେ। କ'ଣ କ୍ରିୟାର ଆଧାର? ନା କ୍ରିୟା ଯୋଉ ଜାଗାରେ ହୁଏ, କ୍ରିୟା ଯୋଉ ସମୟରେ ହୁଏ, କ୍ରିୟା ଯୋଉ ବିଷୟରେ ହୁଏ, ତାକୁ ହିଁ ଆଧାର ବା ଅଧିକରଣ ବୋଲି କୁହାଯାଏ। ଆଧାର ଇତି ଅଧିକରଣ ଗୋଟେ ସୂତ୍ର ଅଛି। ତମେ ଯେତେବେଳେ କାରକ ବିଭକ୍ତି ପଢ଼ିବ ଜାଣିବ ଆଧାର ଇତି ଅଧିକରଣ, ଅର୍ଥାତ୍ କ୍ରିୟାର ଆଧାରକୁ ଅଧିକରଣ କହନ୍ତି। ଆଧାର କେମିତି କହିବା? ତମେମାନେ ତ ବସିଛ, ଛାତ୍ରାହା ଶ୍ରେଣ୍ୟାଂ ତିଷ୍ଠନ୍ତି। ଏଥିରେ କ୍ରିୟା ଜାଣିଲ ତିଷ୍ଠନ୍ତି, ତାହେଲେ ଏଇ ଯେଉଁ ବସିବାର ଆଧାର କୋଉଟା ନା ଶ୍ରେଣୀଟା, ତେଣୁ ଶ୍ରେଣ୍ୟାଂ ହେଇଗଲା ଅଧିକରଣ। ଆଉ ଗୋଟେ ଉଦାହରଣ ନିଅ, କୃଷକାଃ ଗ୍ରାମେ ବସନ୍ତି। ବୁଝି ହେଇଗଲା, କୃଷକମାନେ ଗାଁରେ ବାସ କରନ୍ତି, କ୍ରିୟା ହେଇଗଲା ବସନ୍ତି। ବସନ୍ତି କୋଉଠି? ତାର ଆଧାର ଜାଗାଟା କୋଉଟା ହେଇଗଲା? ଗ୍ରାମେ ହେଇଗଲା। ତେଣୁ ଗ୍ରାମେ ହେଇଗଲା ଅଧିକରଣ। ତେଣୁ ଅଧିକରଣ ବୁଝିବାରେ କିଛି କାରଣ ନାହିଁ। ଏଇଟା ଦୁଇଟା ଯାକ ସ୍ଥାନାଧିକରଣ କହିଦେଲି। କାଳାଧିକରଣ ବି ହେଇପାରିବ। ମାଘ ମାସେ ମାଘ ମାସେ ସରସ୍ୱତୀ ପୂଜା ଭବତି। ତେଣୁ ଭବତି ହୁଏ, କେବେ ହୁଏ, କେଉଁ ସମୟରେ ହୁଏ, ତାର ସେଟା ଆଧାର ହେଇଯିବ। କେଉଁଟା ହେଇଗଲା ନା ସମୟ, ଏଇ ସମୟରେ ହୁଏ, ତେଣୁ ମାଘ ମାସ ହେଇଯିବ ଅଧିକରଣ। କିନ୍ତୁ ଏଠି ତାର ଅଧିକରଣ ନାଁ ବଦଳିଯିବ, ଏଇଟା ଆଉ ସ୍ଥାନ ନ ହେଇକିରି କାଳାଧିକରଣ ହେଇଯିବ। 10 ବାଦରେ ଛାତ୍ରାହା ଆଗଛନ୍ତି, 10ଟାରେ ପିଲାମାନେ ଆସନ୍ତି। ତେଣୁ ଆସନ୍ତି ସମୟଟା ହିଁ ବୁଝେଇଲା 10 ବାଦନେ 10ଟାରେ। ତେଣୁ ସେଠି ଏଟା କାଳାଧିକରଣ ନ ହେଇ, ଏଟା ସ୍ଥାନାଧିକରଣ ନ ହେଇ କାଳାଧିକରଣ ହେବ। ଆଉ ବିଷୟାଧିକରଣ ହେଇପାରିବ। ଧର କିଏ ରାମବାବୁ ଉତ୍କଳ ଭାଷାୟାଂ ପଟୁ ବା ସଂସ୍କୃତେ ପଟୁ, ବିଜ୍ଞାନେ ପଟୁ, ତେଣୁ ଏଠି ଗୋଟେ ବିଷୟକୁ ବୁଝେଇଲା, ତେଣୁ ବିଷୟ ଅଧିକରଣ ଏଠି ହେଇଯିବ। ତେଣୁ ତମେ ଖାଲି ଅଧିକରଣ ଜାଣ, କ୍ରିୟାର ଆଧାର ହେଉଛି ଅଧିକରଣ, ଏତିକି ମନେ ରଖିଲେ ହେଇଯିବ। କ୍ରିୟା ଯେଉଁ ସମୟରେ ଘଟେ, କ୍ରିୟା ଯେଉଁ ଜାଗାରେ ଘଟେ, କ୍ରିୟା ଯେଉଁ ବିଷୟରେ ଘଟେ, ତାହା ହିଁ ତାର ଆଧାର ଏବଂ ତାର ନାଁ ହେଉଛି ଅଧିକରଣ। ଅଧିକରଣ ତ୍ରିବିଧ ହେଇଯିବ, ସ୍ଥାନ, କାଳ, ବିଷୟ। ଇଏ ଗଲା ତମର ଅଧିକରଣ ଜାଣିଲ। ଆଉ ଗୋଟେ ଦଉଛି ଅନଭିହିତ। ଅନଭିହିତ ୟାକୁ ବିଭିନ୍ନ ନାଁରେ ବି ଆମେ ବ୍ୟବହାର କରୁଛେ। ଯୋଉଟାକୁ ଆମେ ଅନୁକ୍ତ ବୋଲି କହିପାରିବା। ଅନୁକ୍ତ, ଅନଭିହିତର ନାଁକୁ ଆମେ ଅନୁକ୍ତ ବୋଲି କହିପାରିବା। ଆମେ ସଂସ୍କୃତ ପଢ଼ିଲା ଭିତରେ ବେଳେବେଳେ କହୁଛେ ଅନୁକ୍ତ କର୍ତ୍ତରୀ ତୃତୀୟା, ଅକତୃତୀୟା କହୁଛେ। କ'ଣ ଅନୁକ୍ତ କର୍ତ୍ତରୀ? କୋଉଟା ଅନୁକ୍ତ ହେଉଛି? ଯେତେବେଳେ କର୍ତ୍ତା ଅନୁସାରେ କ୍ରିୟା ଠିକ୍ ଚାଲିଥିବ, ତାକୁ ଅନୁସରଣ କରିକିରି କ୍ରିୟା ହେଉଥିବ, କର୍ତ୍ତା ଯିଏ ତା ଅନୁସାରେ କ୍ରିୟା ହେଉଥିବ, ସେତେବେଳେ ତମେ ଜାଣିବ ଉକ୍ତ। ଆହୁରି ସହଜରେ ଯଦି ମନେ ରଖିପାରିବ ଯେ କର୍ତ୍ତା ଯେଉଁଠି ପ୍ରଥମା ବିଭକ୍ତି ଥବ, ତମେ ଜାଣିବ ସେଠି କର୍ତ୍ତା ହେଉଛି ଉକ୍ତ। କର୍ମ ଯେଉଁଠି ପ୍ରଥମା ବିଭକ୍ତିରେ ଥିବ ସେ ବି ଉକ୍ତ ହେଇଯିବ, ବା ଅଭିହିତ ବା ଉକ୍ତ। ଯେଉଁଠି ପ୍ରଥମା ବିଭକ୍ତିରୁ ସେମାନେ ପରିବର୍ତ୍ତିତ ହେଇଯିବେ ସେଠି ସେଇଟା ଅନୁକ୍ତ ହେଇଯିବ ବା ଅନଭିହିତ ହେଇଯିବ। ଗୋଟେ ଉଦାହରଣ ଦେଇଦେଲେ ଆମେ ଜାଣିଦେବା।
ବାଳକ ବିଦ୍ୟାଳୟ ଗଚ୍ଛତି। ଏଇଠି କର୍ତ୍ତା ଉକ୍ତ, କାରଣ କର୍ତ୍ତା ପ୍ରଥମ ବ୍ୟକ୍ତିରେ ଅଛି। ଏଠି ଅନୁକ୍ତ କିଏ ହେଇଗଲା? ବିଦ୍ୟାଳୟ ଅନୁକ୍ତ, କାରଣ ତାର ବିଭକ୍ତି ବଦଳି ଯାଇଛି। ତେଣୁ କର୍ତ୍ତା ଏଠି ଉକ୍ତ ହେଉଛି। ତାହେଲେ କର୍ତ୍ତା କୋଉଠି ଉକ୍ତ ହୁଏ ନା କର୍ତ୍ତୃବାଚ୍ୟରେ। କର୍ତ୍ତୃବାଚ୍ୟରେ କର୍ତ୍ତା ଉକ୍ତ ହେବ। କର୍ତ୍ତୃବାଚ୍ୟ କେମିତି ଜାଣିବା ନା କର୍ତ୍ତା ଯୋଉଠି ପ୍ରଥମ ବ୍ୟକ୍ତି, ତମେ ଜାଣିବା ଏଟା କର୍ତ୍ତୃବାଚ୍ୟ। ଆଖି ବୁଜିକି କହିବ, ଭୁଲ ହେବାର ନାହିଁ। ଯଦି ଏ ବାକ୍ୟଟିକୁ ଆମେ ବଦଳେଇ ଦେବା ବର୍ତ୍ତମାନ, ଦେଖ, ବାଳକ ଏକ ବଚନ ପ୍ରଥମ ପୁରୁଷ, ଗଚ୍ଛତି ଏକ ବଚନ ପ୍ରଥମ ପୁରୁଷ। ତେଣୁ ପ୍ରଥମ ପୁରୁଷ କ୍ରିୟା ସାଙ୍ଗରେ ପ୍ରଥମ ପୁରୁଷର କର୍ତ୍ତା ବା କର୍ତ୍ତା ସହିତ ପ୍ରଥମ ପୁରୁଷର କ୍ରିୟା ଲାଗିଛି, ଅର୍ଥାତ୍ କର୍ତ୍ତା ଅନୁସାରେ କ୍ରିୟା ହେଇଛି। କିନ୍ତୁ ଏ ବାକ୍ୟକୁ ଯଦି ଆମେ ଟିକେ ବଦଳେଇ ଦେବା, ଅର୍ଥ ସମାନ ରହିବ। ବାଳକେ ନ ମୁଁ ବାକ୍ୟଟିକୁ ବର୍ତ୍ତମାନ ବଦଳେଇ ଦେଲି। ବାଳକଟି ବିଦ୍ୟାଳୟ ଯାଏ, ଏଠି ଲେଖିଦେଲି ବାଳକ ଦ୍ୱାରା ବିଦ୍ୟାଳୟ ଯା ହେଉଛି। ଏଇଠି ଦେଖ, କର୍ତ୍ତା ବର୍ତ୍ତମାନ ଅନୁକ୍ତ ହେଇଗଲା। କାହିଁକି ନା କର୍ତ୍ତା ବର୍ତ୍ତମାନ ପ୍ରଥମ ବ୍ୟକ୍ତି ବଦଳିଗଲା। ଏଇଠି ଆକୁ କହନ୍ତି ଅନୁକ୍ତ ବା ଅନଭିହିତ। ଏଠି ଦେଖ, ଏଇଟା ଦ୍ୱିତୀୟ ବ୍ୟକ୍ତି ଥିଲା, ବର୍ତ୍ତମାନ ଇଏ କୋଉ ବଣ ହେଇଗଲା? ପ୍ରଥମ ବ୍ୟକ୍ତି ହେଇଗଲା। ତେଣୁ ଇଏ ହେଇଗଲା ଉକ୍ତ। ତେଣୁ ଏଠି ହବ ଉକ୍ତେ କର୍ମଣି ପ୍ରଥମା, ଇଏ ହେଇଯିବ ଅନୁକ୍ତେ କର୍ତ୍ତରୀ ତୃତୀୟା ବା ଅନବିହିତ କର୍ତ୍ତା। ଇଏ ଏଠି କର୍ତ୍ତା ଥିଲା ଅନବିହିତ ହେଲା, ଏଠି କ୍ରିୟା ହେଇଗଲା କ'ଣ? ଉକ୍ତ ହେଇଗଲା ବା ବିହିତ ହେଇଗଲା। ଏଠି ପ୍ରଥମ ବାକ୍ୟରେ ଇଏ ଥିଲା ଅନବିହିତ, ମାନେ ଇଏ କର୍ତ୍ତା ଥିଲା ପ୍ରଧାନ, ପ୍ରଥମ ବ୍ୟକ୍ତି କର୍ତ୍ତୃବାଚ୍ୟ ଥିଲା। କିନ୍ତୁ ଏଠି କର୍ତ୍ତା ଯେହେତୁ ପ୍ରଥମ ବ୍ୟକ୍ତିରୁ ବଦଳିଗଲା, ଇଏ ହେଇଗଲା କର୍ମବାଚ୍ୟ, ମାନେ ଇଏ କର୍ମବାଚ୍ୟ ହେଇଗଲା। ଏଠି ବାଚ୍ୟରେ ପରିବର୍ତ୍ତନ ହେଇଗଲା। ତେଣୁ ଆମକୁ ସହଜରେ ମନେ ରଖିବାକୁ ପଡ଼ିବ ଯେ କର୍ତ୍ତା ଯେତେବେଳେ ପ୍ରଥମ ବିଭକ୍ତି ଯୁକ୍ତ ଥାଏ ବା କର୍ମ ପ୍ରଥମ ବିଭକ୍ତି ଯୁକ୍ତ ଥାଏ, ସେତେବେଳେ ତାଙ୍କୁ ଆମେ ଉକ୍ତ କହିବା। ଏଟା ଯେମିତି ଉକ୍ତ କର୍ତ୍ତରୀ ପ୍ରଥମା, ଏଟା ଯେମିତି ଉକ୍ତ କର୍ମଣି ପ୍ରଥମା ହେଇଗଲା। ଏ ଯେତେବେଳେ ତାଙ୍କର ବିଭକ୍ତି ସେ ବଦଳେଇ ଦେଲେ, ସେତେବେଳେ ଇଏ ଅନୁକ୍ତ ହେଇଗଲା। ଇଏ ଅନୁକ୍ତ କର୍ମଣି ଦ୍ୱିତୀୟା, ଇଏ ମଧ୍ୟ ଅନୁକ୍ତ କର୍ତ୍ତରୀ ତୃତୀୟା ହେଇଗଲା। ତେଣୁ ଅନଭିହିତ ଅର୍ଥ ହେଉଛି କର୍ତ୍ତା ତାର ବିଭକ୍ତି ଅନୁସାରେ ବିହିତ ହେଇଥାଏ ବା ଉକ୍ତ ହେଇଥାଏ ବା ଅନୁକ୍ତ ହେଇଥାଏ। ତେଣୁ କର୍ତ୍ତୃବାଚ୍ୟରେ ଥିଲାବେଳେ କର୍ତ୍ତା ହେବ ଉକ୍ତ ଏବଂ କର୍ମବାଚ୍ୟ ହେଇଗଲେ ଅନୁକ୍ତ। ତେଣୁ ବର୍ତ୍ତମାନ ଇଏ ହେଉଛି ଅନୁକ୍ତ ବା ଅନବିହିତ। ଇଏ ହେଉଛି ଅନବିହିତ ନୁହେଁ, ଇଏ କର୍ତ୍ତରୀ ପ୍ରଥମା ହେଇଛି। ଯେମିତି ରାମ ରାବଣ ହତବାନ, ରାମ ରାବଣକୁ ମାଇଲେ, ରାମ ହେଲା ଉକ୍ତ, ଅନୁକ୍ତ ନୁହେଁ। କିନ୍ତୁ ଯେତେବେଳେ କହିବ ରାମେଣ ରାବଣ ହତ, ଓଲଟା ହେଇଯିବ। ତେଣୁ ରାମଙ୍କ ଦ୍ୱାରା ରାମେଣ ହେଇଗଲା ଅନୁକ୍ତ। ଯେମିତି ବାଳକେନ ହେଇଗଲା ରାମେଣ, ଏମିତି ହେଇଯିବ। ତେଣୁ ଅନଭିହିତର ଅର୍ଥ ହେଲା ଯେ କର୍ତ୍ତା ଯେତେବେଳେ ପ୍ରଥମା ବିଭକ୍ତି ବିହୀନ, ତମେ ମନେ ରଖିବା ପାଇଁ ମୁଁ ସହଜରେ ତମକୁ କହୁଛି, କ୍ରିୟା ଅନୁଗାମୀ ନ ହୁଏ, କର୍ତ୍ତା ଅନୁସାରେ କ୍ରିୟା ଯେତେବେଳେ ନ ହେଇକିରି ପରିବର୍ତ୍ତନ ହେଇଯାଏ ରୂପ, ତମେ ଜାଣିବ ସେତେବେଳେ କର୍ତ୍ତା ହେଇଯିବ। ଆହୁରି ସହଜରେ ମନେ ରଖ, କର୍ତ୍ତା ହଉ ବା କର୍ମ ହଉ, ପ୍ରଥମା ବିଭକ୍ତି ରଖିଲେ ତାହା ହେଉଛି ଉକ୍ତ, ପ୍ରଥମା ବିଭକ୍ତି ବିହୀନ ହେଇଗଲେ ତାହା ହେଇଯିବ ଅନୁକ୍ତ। ଏତିକି ମନେ ରଖିଲେ ହେଇଯିବ। ତେଣୁ ଏଟା ହେଲା ଅନୁକ୍ତ କର୍ତ୍ତା, ଏଟା ହେଲା ଉକ୍ତ କର୍ମ, ଏଟା ହେଲା ଅନୁକ୍ତ କର୍ମ, ଇଏ ହେଲା ଉକ୍ତ କର୍ତ୍ତା। ଧନ୍ୟବାଦ। ଅନୁନାସିକ। ଆମର ବହୁତ ଗୁଡ଼ିଏ କଥା ଅଛି। ଆମେ ଯେତେବେଳେ ଉଚ୍ଚାରଣ କରୁଥିଲେ ଶବ୍ଦ ପଦ, ଆମେ ଜାଣୁଥିଲେ କେଉଁ ବର୍ଗ କେଉଁଠୁ ଉଚ୍ଚାରଣ ହୁଏ। ତା ପୂର୍ବରେ ମୁଁ ତୁମକୁ କହିଥିଲି ଯେ ଆମର ଯେଉଁ ଉଚ୍ଚାରଣର ସ୍ଥାନ, ତାକୁ ଆମେ ପ୍ରଯତ୍ନ ବୋଲି କହୁ।
ଗୋଟେ ବାହ୍ୟ ପ୍ରଯତ୍ନ ଅଛି, ଗୋଟେ ଅନ୍ତ ପ୍ରଯତ୍ନ, ଏମିତି ଗୋଟେ ଅଛନ୍ତି, ଗୋଟେ ସଘୋଷୀ, ଗୋଟେ ନିର୍ଘୋଷୀ, ଏମିତି ବହୁତ ପ୍ରକାରର ପଦ ଆମର ବର୍ଣ୍ଣ ଉଚ୍ଚାରିତ ବା ଧ୍ୱନି ଉଚ୍ଚାରଣ ହୁଏ। ଅନୁନାସିକ କହିଲେ ଆମେ ସାଧାରଣତଃ ବୁଝିଥାଉ ଯେଉଁ ବର୍ଣ୍ଣ, ବର୍ଣ୍ଣ ନୁହେଁ, ଯେଉଁ ଧ୍ୱନି, ତାକୁ ତ ଲେଖିଲେ ଯାଇକି ବର୍ଣ୍ଣ ହେବ ନା, ଯେଉଁ ଧ୍ୱନି ନିର୍ଗତ ହେଲା ବେଳେ ଆମ ମୁଖ ଆଉ ନାକ ଉଭୟରେ ମିଶିକିରି ଆସେ। ଆଉ ଥରେ ଟିକେ ମନେ ରଖ, ଯେମିତି କ ଉଚ୍ଚାରଣ କଲାବେଳେ ଆମେ କହୁଥିଲେ କ'ଣ? ଅକୁହ ବିସର୍ଜନୀୟ ନାମ କଣ୍ଠ, କ ବର୍ଗ କଣ୍ଠ, କଣ୍ଠରେ ହାତ ମାରିଲେ ବି ଆମେ ଜାଣିପାରିବା କ ଖ ଗ ଘ କହିଲେ ଆମର ଶବ୍ଦ କେମିତି ବା ଧ୍ୱନି କେମିତି ଆସୁଛି ଆମେ ଜାଣିପାରିବା। ସେମିତି ଉପପଧ୍ୱନିଆନ ଓଠ କହୁଥିଲେ, ପ ଫ ବ କହିଲେ ଦେଖନ୍ତୁ ଓଠରେ ଲାଗିବ ନିଶ୍ଚିତ, ସହଜରେ ଆମେ ଜାଣିପାରିବା ଯେ ପ ଫ କହିଲେ ଓଠ ସାଙ୍ଗେ ଲାଗୁଛି। ସେମିତି ଅନୁନାସିକ କହିଲେ ଯେଉଁ ବର୍ଣ୍ଣ ଗୁଡ଼ାକ ଆମର ସାଧାରଣତଃ କ'ଣ ହୁଏ ନା ମୁଖ ଏବଂ ନାସିକା, ମୁହଁ ପାଟି ଯେଉଁଟା ଆମେ କହୁଛେ ବା ଯେଉଁଠୁ ପଟୁ ଆମର ଧ୍ୱନି ଆସେ, ଯେଉଁ ବର୍ଣ୍ଣର ଉଚ୍ଚାରଣ ମୁଖ ନାସିକାର ମିଳିତ ସହାୟତାରେ ସଂଗଠିତ ହୋଇଥାଏ ତାକୁ ଆମେ ଅନୁନାସିକ ବୋଲି କହିବା। କେମିତି ନା ୟମ ୟଣ ନାଉ ନାସିକା, ୟମ ୟଣ ନାଉ। ଆମର ଯେଉଁ ବର୍ଗର ପଞ୍ଚମ ବର୍ଣ୍ଣ ଗୁଡ଼ିକୁ ଟିକେ ଯିବା। କ ଖ ଗ ଘ ଉଁ ଚ ଛ ଜ ଝ ୟ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ। ତାକୁ ସୂତ୍ରରେ କରାହେଇଛି ୟମ ୟଣନ। ତେଣୁ ୟମ ୟଣନ କହିଲେ ଆପଣ ଉଚ୍ଚାରଣ କର, ସମସ୍ତେ ଉଚ୍ଚାରଣ କର, ଉଁ କୁହ, ଉଁ ଉଁ ପାଟିରୁ ଆସୁଛି, ପୁଣି ନାକରୁ ଆସୁଛି। ମ ବି କୁହ, ଦେଖିବ ତମ ନାସିକା ନିଶ୍ଚିତ ଭାବରେ କୁଞ୍ଚିତ ହେବ। ଇୟ ଇୟ ବି କହିଲେ ସେଇଆ ହେବ, ଣ କହିଲେ ହେବ, ନ କହିଲେ ହେବ। ତେଣୁ ଏଇଗୁଡ଼ିକୁ ଆମେ ଅନୁନାସିକ ବର୍ଣ୍ଣ ବା ଅନୁନାସିକ ଧ୍ୱନି ବୋଲି କହିବା। ଲେଖା ହେଇଗଲେ ହେଇଯିବ। ବର୍ତ୍ତମାନ ଆଗମ। ଆଗମ ମାନେ ନଥିବ ଆସିବ। ଏଠି ନାହିଁ, ଆମେ କହୁଛେ ଜଣଙ୍କର ଆଗମନ ହେଲା ମାନେ ଆଉ ଜଣେ ଆସିଗଲେ। ତେଣୁ ସେମିତି ଆମର ବର୍ଣ୍ଣ ଭିତରେ ବା ଶବ୍ଦ ଭିତରେ କିଛି ଆଗମ ହେଇଛି, ଯେଉଁଟାକି ଆମେ ଜାଣିବା। ସମ କୁରୁ ତ ସମାନେ କ'ଣ ହବ କହିପାରିବ ତ? ସଂସ୍କୃତ। ବନଃପତି, ବନସ୍ପତି ହବ। ତେଣୁ ଏଇଠି ଆମେ ଦେଖିଲେ ଏଇଠି ଯେଉଁ ବର୍ଣ୍ଣ ମ ସମ କୁରୁ ତ, ସ ଅଛି, ସମ୍ ସମ୍ ହେଇଛି, କୁରୁ ବି ଅଛି, କୁରୁ ଅଛି, ତ ଅଛି। ଏଇଠି ଆଉ କ'ଣ ଗୋଟେ ଆସିଛି, ସଟେ କୁଆଡ଼ୁ ଆଇଲା? ଏଠି ତ ସ ନାହିଁ। ଏଠି ସମ ସମ୍ ହେଲା, ସରେ ସମ୍ ଅଛି, ଏଠି ମ ଲେଖିଛି ଅନୁସାରେ ତାର ହେଲା। ଏଠି କ୍ରୁ, କ୍ରୁ ବି ଅଛି, କ୍ରୁ ଅଛି ତଳେ ଦିଆହେଇଛି, ତ ବି ଅଛି। ଏଠି ସଟେ ଆଗମ ହେଇଛି, ତେଣୁ ଆକୁ କହନ୍ତି ଆଗମ। ପ୍ରାୟତଃ ସନ୍ଧି ବର୍ଣ୍ଣରେ ଆଗମର ଇଏ ଥାଏ। ଏଠି ମଧ୍ୟ ବନଃପତି, ଆମେ କ'ଣ ତାକୁ ବନପତି ଲେଖିବା, ବନସ୍ପତି ଲେଖିବା। ଏଠି ସର ଆଗମ, ଏଟା ହେଉଛି ସଜାତ ବିସର୍ଗ, ତେଣୁ ଏଠି ସର ବିସର୍ଗ ଜାଗାରେ ସର ଆଗମ ହେଉଛି, ତେଣୁ ଏଠି ବନସ୍ପତି ବି ହେଉଛି। ତେଣୁ ଏଇ ଯେଉଁ ବର୍ଣ୍ଣ ନଥାଇକିରି ଆସେ ତାକୁ ଆମେ ଆଗମ ବୋଲି କହିଥାଉ। ହଉ, ଆଜି ପାଇଁ ଏତିକି ରହୁ। ତା ପରଠୁ ଆମେ ଆଉ ଯେଉଁ 10-15ଟି ରହିଛି ତାକୁ ପ୍ରାଞ୍ଜଳ ଭାବ କରିବା। ଧନ୍ୟବାଦ। ଯଦି ଏଥିରେ କିଛି କ୍ଲିଷ୍ଟ ରହିବ, ପୁଣି ଆସନ୍ତା ଶ୍ରେଣୀରେ ଆମେ ଆଲୋଚନା କରିଦେବା ଯେ ଏଇଟା ଟିକେ ଅସୁବିଧା ହେଲା, ଏଇଟା ବୁଝି ହେଲାନି, ପୁଣି ଥରେ କରିବା। କିନ୍ତୁ ପାରିଭାଷିକ ଶବ୍ଦ ଗୁଡ଼ିକ ତୁମ ପାଇଁ ଅତ୍ୟନ୍ତ ଆବଶ୍ୟକ।
କାରଣ ଯେଉଁ ପିଲା ପାରିଭାଷିକ ଶବ୍ଦ ଉପରେ ଯେତେ ଥର ରହିବ, ତା ପାଇଁ ବୁଝିବା ପାଇଁ କିଛି ଅସୁବିଧା ହେବ ନାହିଁ। ଯିଏ ଯେଉଁଠି ଯାହା ପଢ଼େଇଲେ ମଧ୍ୟ ସେ ସହଜରେ ବୁଝିପାରିବ। ଆମେ ଜାଣିପାରିବା ନାହିଁ। ଏଇଠି ବର୍ତ୍ତମାନ କ'ଣ ହେଲା ଏଇଠି ପଚାରିବ, ଏଇଠି ତ କ'ଣ ନାହିଁ। ସେ ପିଲା ଯିଏ ପାଠ ପଢ଼ିଲା ସେ କହିବ କି ଏଇଟା ଆଗମ ହେଇଛି, କେମିତି ହେଲା କ'ଣ ପଚାରୁଛ? ଏଇଟା ଗୋଟେ ଆଗମ ଅଛି ଆମର ପାରିଭାଷିକ ଶବ୍ଦ, ବୁଝେଇଦେବ ସେ। ହଉ, ବହୁତ ବହୁତ ଧନ୍ୟବାଦ।